ନମସ୍କାର, ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ତ ଏ ଆଧୁନିକ ଯୁଗରେ ଏଭଳି ପୌରାଣିକ ଭାଷା, ପୁରାଣ ଆଧାରିତ ଭାଷାକୁ ଆପଣ ଶୁଣୁଛନ୍ତି, ଆପଣଙ୍କୁ କିଭଳି ଲାଗୁଥିବ ସେ କଥା ମୁଁ କହିପାରିବିନି। କିନ୍ତୁ ସରକାର ଯେହେତୁ ବଦଳିଛି, ବିଭିନ୍ନ ଯୋଜନା, ବିଭିନ୍ନ ବିଭାଗର ନାମ ମଧ୍ୟ ଏବେ ଓଡ଼ିଆରେ ଆପଣ ଜାଣିବାକୁ ଚାହାନ୍ତି ଏବଂ ସଂସ୍କୃତ ଭାଷା ଆଧାରିତ ମଧ୍ୟ ଜାଣିପାରୁଛନ୍ତି। ତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେଉଛି କାମଧେନୁ, ମନସ୍କାମନାକୁ ଯିଏ ପୂର୍ଣ୍ଣ କରିପାରେ ତାକୁ କାମଧେନୁ ହିଁ କୁହାଯାଏ। ତେଣୁକରି ଗୋମାତାକୁ କାମଧେନୁ କୁହାଯାଏ। ଗୋମାତା ହେଉଛି କେବଳ ଦେଶୀ ଗୋମାତା ଏବଂ ଏହି ଯୋଜନାରେ ନାମକରଣ କରିବାର ଉଦ୍ଦେଶ୍ୟତା ହେଉଛି ପୁରାପୁରି ସର୍ବନିମ୍ନ ସ୍ତରରୁ ଗୋମାତା ସହିତ ଯୋଡ଼ି ହେବା ପାଇଁ ଏଭଳି ନାମକରଣ କରାହେଇଛି। କାହିଁକି ନା ବିଭିନ୍ନ ପ୍ରକାର ଡାଇରୀ ଫାର୍ମ ଇଏ ଅଛି, ସିଏ ଅଛି, ଏହାର ନାମକରଣ ସେଭଳି କିଛି କରାଯାଇ ନାହିଁ। ଏହାର କାରଣ ଆମର ପୌରାଣିକ ଆଧାରିତ ନାମକରଣ କରାହେଇଛି। ଯେହେତୁ ଲୋକମାନେ ଗୋମାତାକୁ କାଉ ନ କହିକି, ଗାଈକୁ କାଉ ନ କହିକି ଗୋମାତା କହିବେ, କାମଧେନୁ କହିବେ ଏବଂ ଏଇଭଳି କ୍ୟାଟାଗୋରୀରେ ଦେଶୀ ଗୋମାତାକୁ ସେଥିପାଇଁ ସ୍ଥାନିତ କରାହେଇଛି। ତେଣୁକରି ସରକାର ଯେଉଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଏହି ଯୋଜନା ନାଁ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏବଂ ଏହି ଯୋଜନାରେ ଚାରୋଟି, ଦୁଇଟି ଗୋମାତାକୁ ସ୍ଥାନିତ କରାହେଇଛି ଏବଂ ଦୁଇଟି ବର୍ଣ୍ଣଶଙ୍କର ପଶୁକୁ ସ୍ଥାନିତ କରାହେଇଛି। ଦୁଇଟି ଯେଉଁ ଦେଶୀ ଗୋମାତାକୁ ସ୍ଥାନ ଦିଆହେଇଛି ତା ନାଁ ହେଉଛି ଗୀର, ସାହିୱାଲ ଏବଂ ବିଦେଶୀ ଯେଉଁ ଦୁଇଟି ପଶୁକୁ ସ୍ଥାନ ଦିଆହେଇଛି ସେଠାରେ ହେଉଛି HF ଏବଂ ଜର୍ସି। ତ ଏ ଭିଡ଼ିଓ ଯେଉଁମାନେ HF ଏବଂ ଜର୍ସିକୁ ବହୁତ ପରିମାଣରେ ଭଲ ପାଉଛନ୍ତି ଏବଂ ସେମାନେ ଏହି ବିଦେଶୀ ପଶୁକୁ ନେଇକି ଗୋଶାଳା ବନେଇବାର ଅଛି, ଡାଇରୀ ଫାର୍ମ ବନେଇବାର ଅଛି, ତ ସେମାନେ ଏଇଠାରୁ ଭିଡ଼ିଓ ଶୁଣିବା ବନ୍ଦ କରିଦିଅନ୍ତୁ। କାହିଁକି ନା ଆମେ ଏଠାରେ କେବଳ ଦେଶୀ ଗୋମାତାକୁ ଉପରେ ବର୍ଣ୍ଣନା କରିବାକୁ ଯାଉଛୁ ଏବଂ ତା'ର ନାମ ହେଲା ଗୀର ଏବଂ ସାହିୱାଲ। ଏଇ ଦୁଇଟି ଆମର ବହୁତ ପସନ୍ଦ। ଏବଂ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ମୁଖ୍ୟ କାର୍ଯ୍ୟ ହେଲା ଦେଶୀ ଗୋମାତାର ଗୋଶାଳା ଡେଭଲପ୍ କରାଇବା ଏବଂ ଦେଶୀ ଗୋମାତାକୁ ଲୋକମାନେ ରଖିବେ କିଭଳି ସେମାନଙ୍କୁ ପ୍ରବର୍ତ୍ତାଇବା। ସେ ଯାହା ବି ହେଉ, ଯେଉଁ ଉଦ୍ଦେଶ୍ୟ ନେଇକି ବିଶ୍ୱ ଗୋମାତା ସୁରକ୍ଷା କରାଯାଇଥିଲା ଏବଂ ଦେଶୀ ଗୋମାତାକୁ ପ୍ରଚାର ପ୍ରସାର କରାଯାଇଥିଲା, ଏବେ ତାହା ପ୍ରଚୁର ପରିମାଣରେ ଲୋକାଭିମୁଖ ହେଲାଣି। ଲୋକମାନେ ଧୀରେ ଧୀରେ HF jersey ବଦଳରେ ଦେଶୀ ଗାଈ ରଖିବା ପାଇଁ ମନ ବଳେଇଲେଣି। ତ ଆଜି ଆରମ୍ଭ କରିବା ଦେଶୀ ଗୋମାତାକୁ ଆପଣ କିଭଳି କାମଧେନୁ ଯୋଜନାରେ ଆପଣ ରଖିପାରିବେ। ଦେଖନ୍ତୁ, ସରଳୀକରଣ ଯୋଜନା, ବିଭିନ୍ନ ସରକାରୀ ଯୋଜନା ଯେଉଁ ସବୁ ଆରମ୍ଭ କରାଯାଇଛି, ତାକୁ କିଭଳି ଆପଣ ଗ୍ରାଉଣ୍ଡ ଜିରୋରୁ କିଭଳି ଆପଣ ତାକୁ ଆପ୍ଲାଏ କରିପାରିବେ। ତେଣୁକରି ଆମର ସବୁ ଜନସେବା କେନ୍ଦ୍ରମାନ ଅଛି, ସେଠାରେ ଆପଣ କାମଧେନୁ ଯୋଜନା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ସରକାର ଯେଉଁ କ୍ରାଇଟେରିଆ ରଖିଛନ୍ତି, ରାଜ୍ୟ ବାହାରୁ ଆପଣ ଗୋମାତାକୁ କିଣିବେ, ରାଜ୍ୟ ଭିତରୁ ହେଇପାରିବ ନାହିଁ। ଏହାର କାରଣ ହେଉଛି ସରକାରୀ ଯୋଜନା ମାନଙ୍କରେ ଯେଉଁ ଅର୍ଥ ରାଶିକୁ ବାଟମାରଣା କରିବା ପାଇଁ ଲୋକମାନେ ନିଜ ଏରିଆରୁ କାହାଠାରୁ ଧାର ଉଧାର କରି ଗୋଶାଳାରେ ଗାଈ ବାନ୍ଧି ଇଏ କରି ପଇସା ହଡ଼ପ କରିବାର ଯେଉଁ ଉଦ୍ଦେଶ୍ୟ କିଛି ରହୁଛି, ସେମିତି ସମସ୍ତେ ନ ହୋଇପାରନ୍ତି। ଏଭଳି ଉଦ୍ଦେଶ୍ୟରୁ ବିରତ ରହିବା ପାଇଁ ସରକାର କାମ କରିଛନ୍ତି କ'ଣ ନା ବାହାର ରାଜ୍ୟରୁ ଆପଣଙ୍କୁ ଗାଈ କିଣିବାକୁ ପଡ଼ିବ ଏବଂ ଯାହାଠାରୁ ଆପଣ ଗାଈ କିଣିବେ ସେମାନଙ୍କ ଠାରୁ ଆପଣ କ୍ୟାସ୍ ଟ୍ରାଞ୍ଜାକ୍ସନ୍, ଲିଖିତ ଆକାରରେ ସେମାନଙ୍କ ଆଧାର କାର୍ଡ଼, ଏସବୁ ଡକୁମେଣ୍ଟ କରିଛନ୍ତି ଏବଂ ତାଙ୍କ ଠାରୁ ଆପଣଙ୍କର ଫଟୋ ମଧ୍ୟ ରହିବା ନିହାତି ଜରୁରୀ। ଏଭଳି କାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହାଠାରୁ ଆପଣ ଗାଈ କିଣୁଛନ୍ତି ତା'ର ଡାଟା ଆପଣ ରଖିପାରିବେ, ଗାଈର ଯେଉଁ କାନରେ ଟ୍ୟାଗ୍ ଅଛି ତା'ର ରେକର୍ଡ଼ କାହା ନାଁରେ ଅଛି ସେତକ ବି ସରକାର ଜାଣିପାରିବେ ଏବଂ ଚାଷୀ ଯେଉଁ ଗୋମାତାଟି କିଣିକି ଆଣିବ, ସେମାନେ ମଧ୍ୟ ସରକାର ପୁରା ସାଟିସ୍ଫାଏଡ଼୍, ମାନେ ପୁରା ଆତ୍ମସନ୍ତୋଷ ହେବେ ଯେ ଏ ଲୋକ ବାହାର ରାଜ୍ୟରୁ ଗାଈ କିଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ଆମର ରେଟ୍ ଯେଉଁ ନର୍ମାଲ 10ରୁ 12 ଲିଟର ଗାଈ, ଆମେ ତାହାକୁ 95,000ରେ ଉପଲବ୍ଧ କରାଉଛୁ ଏବଂ ଦାମିକିଆ ବ୍ରିଡ଼ ଉପରକୁ ଆପଣ ଯେତେ ଯିବେ, ସେଇ ଅନୁସାରେ ରେଟ୍ ମଧ୍ୟ ବଢ଼ିବ। ସରକାର ମଧ୍ୟ ସେଇ 90,000 ରେଟ୍ ବି ରଖିଛନ୍ତି। ବହୁତ ଭାଇ ବି କଲ୍ କରୁଛନ୍ତି, ଆମ ପାଖରେ ବି 90,000 ଟଙ୍କାର ଯେଉଁ ସରକାର ଯେଉଁ ରେଟ୍ ରଖିଛନ୍ତି 90,000 ଟଙ୍କା। କିନ୍ତୁ ଦୁଃଖର ବିଷୟ ଏହା, ବାହାର ରାଜ୍ୟ ଯେମିତିକା ଗୀର ଆପଣ ଗୁଜୁରାଟରୁ ଆଣିବେ ଗୀର ଗୋମାତା, ସାହିୱାଲ ହରିୟାନା, ପଞ୍ଜାବ ଏବଂ ରାଜସ୍ଥାନ କିଛି ଏରିଆରେ ମଧ୍ୟ ଅଛି, କିନ୍ତୁ ବେଷ୍ଟ ରହିବ ହରିୟାନା ଏବଂ ପଞ୍ଜାବ। ରାଜସ୍ଥାନରେ କ'ଣ ରହିବ ନା ଟିକେ ଆମର ରାଠି ଲାଇନ୍ର ମିଶା ରହିବ ଏବଂ ସାହିୱାଲ ଦେହରେ ଯେଉଁ ସ୍ପଟ୍ ରହେ ସେଇଟା ରହିବ, ମାନେ ସେଇଟା ରାଠିରେ ଯିବ। ତେଣୁକରି ଦୁର୍ଭାଗ୍ୟର ବିଷୟ ହେଉଛି ଏହା, ବାହାର ରାଜ୍ୟରୁ ବିନା କିଛି ଅଭିଜ୍ଞତାରେ ଆମର ଭାଇ ଗୋପାଳକ ଭାଇମାନେ ବାହାର ରାଜ୍ୟକୁ ଯାଇ ସେଠାରୁ ଗୀର ଗାଈ, ସାହିୱାଲ ଗାଈ ଆଣିବା 100% ମୁଁ କହୁଛି, ଯାହା ପାଖରେ ଅଧିକ ପଇସା ଅଛି ସେ ଖର୍ଚ୍ଚ କରିଦେଇକି ଆଣିପାରିବ। କିନ୍ତୁ ଯେଉଁ ସରକାର ପ୍ରୋତ୍ସାହନ ଯେତିକି ଦେଇଛନ୍ତି, ସେ ରେଟ୍ରେ ବାହାର ରାଜ୍ୟରୁ ଗାଈ ଯାଇକି ନିଜେ ଭେରିଫାଏଡ଼୍ କରିକି ଗାଈ ଆଣିବା ସମ୍ଭବ ନୁହେଁ, ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଏବଂ ଆଉ ଗୋଟେ ଦୁଃଖର ବିଷୟ ହେଉଛି, ଭାଇମାନଙ୍କର ଗାଈ ରଖିବାର ଇଚ୍ଛା ପ୍ରବଳ ଅଛି ଏବଂ ଯେଉଁ ଭାଇମାନେ ଗୀର ଗାଈ, ସାହିୱାଲ ଗାଈ ବା ଘରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ଇଚ୍ଛା ସରକାର, ବିଜେପି ସରକାର ପୂର୍ଣ୍ଣ କରିଛି। ମୁଁ ବିଜେପି ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋହନ ମାଝୀ ସରକାରଙ୍କୁ। ସେମାନେ ଏଇଭଳି ଯୋଜନା ଆଣିଛନ୍ତି ଚାଷୀର ହିତ କରିବା ପାଇଁ ଏବଂ HF jersey ଯେଉଁ ଭଳି ପଶୁମାନଙ୍କର ଯେଉଁ ଦୁଗ୍ଧ ସେବନ ଦ୍ୱାରା ହାର୍ଟ ଆଟାକ୍ ହେଉଥିଲା, ଡାଇବେଟିସ୍ ହେଉଥିଲା, ବ୍ଲଡ଼ ପ୍ରେସର ହେଉଥିଲା, ବିଭିନ୍ନ ରୋଗ ସୃଷ୍ଟି ହେଉଥିଲା, ସେଥିରୁ ଲୋକମାନେ ଯେଉଁମାନେ ଛଟପଟ ହେଉଥିଲେ ଆମେ ଦେଶୀ ଗାଈ ରଖିବୁ, କିନ୍ତୁ ଏତେ ଟଙ୍କା ଦ୍ୱାରା ସେମାନେ ବାହାର ରାଜ୍ୟରୁ କିଣିକି ଆଣିପାରୁନଥିଲେ। ତେଣୁକରି ସରକାର ଯେଉଁ ଯୋଜନା କଲେ, ସେଥିରେ ଚାଷୀ ଭାଇମାନେ ଉପକୃତ ହେବେ, ବାହାର ରାଜ୍ୟରୁ ଗାଈ ମଧ୍ୟ ଆଣିପାରିବେ। ଏଇଟା ସବୁଠାରୁ ପ୍ଲସ୍ ପଏଣ୍ଟ ରହୁଛି। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ଯେଉଁ କାର୍ଯ୍ୟ ଥିଲା, ତାକୁ ଆଜି କୁହାଯାଇପାରିବ 100% ତାର ଫଳ ଆଜି ମିଳିଛି, ଯାହାର ପ୍ରଚେଷ୍ଟା ପ୍ରୟାସରେ ଧୀରେ ଧୀରେ ସରକାର ମଧ୍ୟ ଆଜି ସେଇ ମନୋଭାବରେ ଯୋଡ଼ି ହେଇଛନ୍ତି ଏବଂ ଆମର ଏ କାର୍ଯ୍ୟକୁ ଆଗକୁ ବଢ଼େଇ ନେବା ପାଇଁ ସରକାର ମଧ୍ୟ ସଚେତିତ ହେଇଛନ୍ତି। ତ ଯେଉଁ ଭାଇମାନେ କାମଧେନୁ ଯୋଜନାରେ ଗୋମାତାକୁ ଆବେଦନ କରିଛନ୍ତି ବା ଆପ୍ଲାଇ କରିଛନ୍ତି, ସେମାନେ ଚାହିଁଲେ ବିଶ୍ୱ ଗୋମାତା ସୁରକ୍ଷାରୁ ତାଙ୍କର ମନ ମୁତାବକ ଗାଈ ବୁକିଂ କରିପାରିବେ ଏବଂ ତାଙ୍କର ଇଚ୍ଛା ଅନୁସାରେ ଯେକୌଣସି ଗୀର ଗାଈ, ସାହିୱାଲ ଗାଈ ଆଣିପାରିବେ। ଏବଂ ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି, ଓଡ଼ିଶାକୁ କେବେ ହେଲେ ଅଣ୍ଡିରା ବାଛୁରୀ ଥିବା, ଯେଉଁ ଗାଈର ଅଣ୍ଡିରା ବାଛୁରୀ ଅଛି, ସେଭଳି ଗାଈକି ଓଡ଼ିଶାକୁ ଆମେ ଆଣୁନାହୁଁ। ଏହାର ମୁଖ୍ୟ କାରଣ ହେଉଛି ଏଇଆ, ଅଣ୍ଡିରା ବାଛୁରୀ 10ରୁ 12 ଲିଟର ଯେଉଁ ଗାଈ କ୍ଷୀର ଦେଉଥିବ, ତାର ଅଣ୍ଡିରା ବାଛୁରୀ ବିଲରେ ଚାଷ କରିବା ପାଇଁ ଯୋଗ୍ୟ, କାହିଁକିନା ସେ କେବେ ହେଲେ ଭଲ ଉନ୍ନତମାନର ବୁଲ୍ଟେ ହେଇପାରିବନି ବା ଷଣ୍ଢ ହେଇପାରିବନି। ଏହାର କାରଣ ସେ 10-12 ଲିଟର ଯେଉଁ କ୍ଷୀର ଦେଉଛି, ତେଣୁକରି ସେଥିପାଇଁ ସେ ବୁଲ୍ ସିଲେକ୍ସନ୍ ଯୋଗ୍ୟ ନୁହେଁ। ବୁଲ୍ ସିଲେକ୍ସନ୍ ଯୋଗ୍ୟ ହେଉଛି ମିନିମମ୍ 18 ଲିଟର ଉପରକୁ ଯେଉଁ ଗାଈ ଦେଉଛି କ୍ଷୀର, ସେଭଳି ଗାଈମାନଙ୍କର ଉନ୍ନତମାନଙ୍କର ଗର୍ଭଧାନ ରଖିଥିବା ଷଣ୍ଢର ଯଦି ଅଣ୍ଡିରା ବାଛୁରୀ ହୁଏ, ତାକୁ ବୁଲ୍ କରାଯାଏ, ଯାହାକି 18 ଲିଟର ଉପରକୁ ଦୁଗ୍ଧ ଦେଉଥିବା ରେକର୍ଡ଼ ଥିବା ଦରକାର। ଯଦି କାମଧେନୁ ଯୋଜନାରେ, ସେଥିପାଇଁ ଆମେ ଅଣ୍ଡିରା ବାଛୁରୀ ଆଣୁ। ଯଦି କାମଧେନୁ ଯୋଜନାରେ ଯେଉଁ ଭାଇମାନେ ଗାଈ ବୁକିଂ କରିକି ଗାଈ ଆଣିବା ପାଇଁ ଇଚ୍ଛା ପ୍ରକାଶ ରଖିଛନ୍ତି, ସେମାନେ ଏ ଯେଉଁ ହେଲ୍ପଲାଇନ୍ ନମ୍ବର ବର୍ତ୍ତମାନ ଚାଲିଛି 9778413523, ଏଇ ନମ୍ବରରେ କଲ୍ କରନ୍ତୁ, ଗାଈ ବୁକିଂ କରନ୍ତୁ। ଏବଂ ସରକାର କାମଧେନୁ ଯୋଜନାରେ ଯେଉଁ କ୍ରାଇଟେରିଆ ବା ନୀତି ନିୟମ ରଖିଛନ୍ତି, ସେଇ ନୀତି ନିୟମ ଦ୍ୱାରା ଆପଣ ଗାଈ ପାଇପାରିବେ। ଏବଂ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯେଉଁ ସରକାରୀ ବିଭାଗ ଅଛି, ଆମେ ତାଙ୍କ ସହିତ ବାର୍ତ୍ତାଳାପ କରି ହୁଏତ ଆମେ ସରକାରଙ୍କଠୁ ଗୋଟେ ଲିଖିତ ଆକାରରେ ପ୍ରତିଶ୍ରୁତି ପାଇପାରିବୁ ଯଦି ବା ଭେଣ୍ଡର ପାଇପାରିବୁ। ତ ଆମଠାରୁ ଯେଉଁମାନେ ଗାଈ ମାତା କିଣୁଛନ୍ତି ବା ନେଉଛନ୍ତି, ତାହା 100% ବାହାର ରାଜ୍ୟର ଗାଈ ହେଇଥିବେ ଏବଂ ତାହାର ରେକର୍ଡ଼ ମଧ୍ୟ ଆମ ପାଖରେ ରହିବ। ଏବଂ ସେମାନେ ଯେଉଁମାନେ ବିଶ୍ୱ ଗୋମାତା ସୁରକ୍ଷାରୁ ଦେଶୀ ଗାଈ ନେଉଛନ୍ତି, ସେମାନଙ୍କୁ ସରକାର ଅଥରାଇଜେସନ୍ ଦିଅନ୍ତୁ, ଏହା ଆମେ ଦାବି କରିବୁ ସରକାରଙ୍କ ପାଖରେ। ଏବଂ ଏ ଦାବି 100% ସତ୍ୟ ଅଟେ, କାହିଁକି ନା ବିଶ୍ୱ ଗୋମାତା ସୁରକ୍ଷା ଓଡ଼ିଶାରୁ କାହାକୁ ଲୋକାଲ ଗାଈ ଦେଉନାହିଁ, ଏହା ହେଲା ସତ୍ୟ। ତେଣୁକରି ଆପଣଙ୍କର ଯେଉଁ ଇଚ୍ଛା ଥିଲା ଧରେ ଦେଶୀ ଗାଈ ରଖିବା ପାଇଁ, ଏତେ ପରିମାଣର ଅର୍ଥ ଆପଣଙ୍କ ପାଖେ ନଥିଲା, ଆଜି ଆପଣ ସେ ଯେଉଁ କାମଧେନୁ ଯୋଜନାରେ ଗୋମାତାକୁ ବୁକିଂ କରନ୍ତୁ, ସରକାରଙ୍କ ପାଖରେ ଆବେଦନ କରନ୍ତୁ ଏବଂ ଆବେଦନ କଲା ପରେ ବିଶ୍ୱ ଗୋମାତା ସୁରକ୍ଷାରୁ ଉନ୍ନତ ମାନର ଦେଶୀ ଗାଈ ନେଇ ଆପଣମାନଙ୍କର ଯେଉଁ ଦେଶୀ ଗୀର, ସାହିୱାଲ ଭଳି ଉନ୍ନତ ମାନର ପଶୁ ସମ୍ପଦକୁ ଆପଣ ନିଜ ଅଗଣାରେ ରଖି, ନିଜ ଗୋଶାଳାରେ ରଖି ଆଗକୁ ଆପଣଙ୍କର ଗୋଶାଳାର ଯେଉଁ ଗତିପଥକୁ ବଢ଼ାନ୍ତୁ ଏବଂ ଆପଣ ଜଣେ ଦେଶୀ ଗୋମାତାର ଉନ୍ନତ ମାନର ଗୋପାଳକ ବନନ୍ତୁ। ତ ମୁଁ ହେଉଛି ସଞ୍ଜୀବ ଦାସ। ବର୍ତ୍ତମାନ ଆପଣ ଦେଖିସାରିଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟ ଗୋପାଳକମାନଙ୍କୁ, ଯେଉଁ ଭାଇମାନେ ଏତେ ଦୂରରୁ ଗୋମାତା ଆଣିପାରୁନଥିଲେ ଏବଂ କାମଧେନୁ ଯୋଜନାରେ ଗାଈମାତା ଆଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ସେୟାର କରନ୍ତୁ, ଯାହାଦ୍ୱାରା ଆମର ଯେଉଁ ବିଶ୍ୱ ଗୋମାତା ସୁରକ୍ଷାର ପ୍ରୟାସ ଥିଲା ଦେଶୀ ଗୋମାତା ପାଳନ କରିବା ପାଇଁ, ସେଥିରେ ଆପଣମାନଙ୍କ ସହଯୋଗ ଦ୍ୱାରା ଏହି କାର୍ଯ୍ୟ ଆହୁରି ଆଗକୁ ବଢ଼ିପାରିବ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।